ତିଖିଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ନିଜର ମାନସିକତା ହରାଇ ସାରିଛନ୍ତି।
ଏସବୁ ମିଥ୍ୟା ଆରୋପ ଲଗାଇ ବିଧାୟକଙ୍କୁ ଅଯଥାରେ ବଦନାମ କରାଯାଉଛି। ଡକ୍ଟର ପଚାରୁଛନ୍ତି, ସେ ଡକ୍ଟରଙ୍କୁ କହୁଛି ଯେ ସେ ପଡ଼ିଯାଇଛନ୍ତି ବେଡ଼ରୁ ଆଉ ତାଙ୍କ ଦେହରେ ଦୁଇ ଜାଗା ଦାଗ ଲାଗିଛି, ସେ ଡକ୍ଟରଙ୍କୁ ଦେଖାଉଛନ୍ତି। ତା ବି ମଧ୍ୟ ସୋସିଆଲ ମିଡ଼ିଆରେ ଏବେ ଆପଣମାନେ ଚାହିଁଲେ ବି ଦେଖିପାରିବେ, ଆମେ ବି ଦେଇପାରିବୁ। ଦ୍ୱିତୀୟ କଥା ହେଲା ଯେ ସେ ଯେଉଁ କହୁଛନ୍ତି ଯେ ବିଧାୟକ ମୋତେ ଏଇଆ କହିଲେ କି ମୋତେ ଫେଭର ମାଗିଲେ କି ଅମକ କଲେ, ଯେକୌଣସି ବିଧାୟକଙ୍କ ନାଁରେ ଯେଉଁ ଆରୋପ ଲଗାଉଛନ୍ତି, ସିଏ ଦୀର୍ଘ ସିଏ କହୁଛନ୍ତି କେଉଁ ଦଳର ନୁହନ୍ତି, ତାପରେ ବି ବିଧାୟକଙ୍କ ନାଁରେ ଆରୋପ ଆଣୁଛନ୍ତି। ସେ ତ ଏ ଦଳରେ ଥିଲେ, 2 ବର୍ଷ କାମ କରିଛନ୍ତି, ସେ ସମୟରେ ବି ଚାହିଁଥିଲେ ଏ କଥାଟାକୁ କହିପାରିଥାନ୍ତେ, ସାଧାରଣ ଜନତାଙ୍କ ପାଖରେ ବି ପହଞ୍ଚାଇ ପାରିଥାନ୍ତେ। ଏସବୁ ମିଥ୍ୟା ଆରୋପ ଲଗାଇ ବିଧାୟକଙ୍କୁ ଅଯଥାରେ ବଦନାମ କରାଯାଉଛି। ତୃତୀୟ ପ୍ରସଙ୍ଗ ହେଲା, ଯେଉଁ ଘରଭଙ୍ଗା କେସ୍କୁ ନେଇ ପ୍ରଥମ ତାଙ୍କର ଇସ୍ୟୁ ହୋଇଥିଲା, ସେ ଘରଭଙ୍ଗା କେସ୍ ହେଉଛି ଦୁଇଟା ମ୍ୟାଟର। ଗୋଟେ ମ୍ୟାଟର ଆମର ଦେବେନ୍ଦ୍ର ବେହେରା, ଯିଏ କୈବର୍ତ୍ତ ମହାସଭାର ଅଛନ୍ତି ରାଜ୍ୟ ସଭାପତି, ଦେବ ଭାଇ ଅର୍ଜୁନ ବାବୁଙ୍କ ପୁଅ, ସେ ଏକ କେସ୍ କରିଥିଲେ। ସେ କେସ୍ରେ ଯେଉଁ 124 ଜଣଙ୍କ ଘର ଭାଙ୍ଗିବା କଥା, ସେ ପ୍ରସଙ୍ଗ ହେଉଛି ଅଲଗା। ଆଉ ବ୍ୟକ୍ତିଗତ ଜଣଙ୍କ ଘର ଯେଉଁ ହେଇଥିଲା, ଯେଉଁ ଜନସେବା କେନ୍ଦ୍ରକୁ ନେଇ ମ୍ୟାଡ଼ାମ୍ ଆମର ଆସିଥିଲେ ତାଙ୍କୁ ବିରୋଧ କରିବା ପାଇଁ, ସେ କେସ୍ ହେଉଛି ଅଲଗା। ସେତିକିବେଳେ ଯଦି ପ୍ରଶାସନ ଚାହିଁଥାନ୍ତା, ତାଙ୍କର କାଗଜପତ୍ର ଦେଖେଇକି ତାକୁ କ୍ଲିଅର କରିଦେଇଥାନ୍ତା, ସେଇଠୁ ଏ କେସ୍ ଏତେ ବାଟକୁ ଯାଇନଥାନ୍ତା। ଆଜି ଏ ଯେଉଁ ମିଥ୍ୟା ଆରୋପ ଲଗାଯାଉଛି, ଆକୁ କେବଳ ରାଜନୈତିକ ରୁଟି ସେକିବା ପାଇଁ ଆଉ ରାଜନୈତିକ ମାନେ ବିରୋଧୀଙ୍କୁ ଏକ ମୁଦ୍ଦା, ଯାହାକି ସେ ମୁଦ୍ଦାକୁ ନେଇକରି ଆଗାମୀ ଦିନରେ ରାଜନୀତି କରିବା ପାଇଁ, ତାର କିଛି ଯଥାର୍ଥ ରହିବ ନାହିଁ। ଆଗାମୀ ଦିନରେ ସତ୍ୟ ସାମ୍ନାକୁ ଆସିବ ଆଉ ଆପଣମାନେ ବି କିଛି ଦିନ ପରେ ଆର ସତ୍ୟାସତ୍ୟ ଜାଣିସାରିବେ। ଆଉ ତାଙ୍କ ପଞ୍ଚାୟତରେ ଗ୍ରାଉଣ୍ଡ ଜିରୋରେ ଯାହା ହେଇଛି, କାମ ହେଇଛି, ସେ ତ ସାଧାରଣ ଲୋକଙ୍କ ଆପଣ ବାଇଟ୍ ନେଇସାରିଲେଣି। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ମିଥ୍ୟା ଆରୋପ ସବୁ ଲଗେଇକିରି ବିଧାୟକଙ୍କୁ ବାରମ୍ବାର ବଦନାମ କରାଯାଉଛି, ସେ ଆରୋପକୁ ଆମେ ଖଣ୍ଡନ କରୁଛୁ। ଆମ ବିଧାୟକ ହେଉଛନ୍ତି ବହୁତ ଭଲ ମଣିଷ। ସେ ଦୀର୍ଘ 2 ବର୍ଷ ମଧ୍ୟରେ ଯାହା କିଛି କାମ କରିଛନ୍ତି କି କରୁଛନ୍ତି, ତାଙ୍କର କରିବା ପାଇଁ ଆଗାମୀ ଦିନରେ ଯେଉଁ ତାଙ୍କ କାର୍ଯ୍ୟଶୈଳୀକି ବିରୋଧୀ ସହିପାରୁନାହାନ୍ତି, ସେଥିପାଇଁ ତାଙ୍କୁ କେମିତି ଗୋଟେ ମୁଦ୍ଦା ଦରକାର ଥିଲା ତାଙ୍କୁ ଫସେଇ ବଦନାମ କରିବା ପାଇଁ।
ତିଖିଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ନିଜର ମାନସିକତା ହରାଇ ସାରିଛନ୍ତି। ତାର କାରଣ ହେଉଛି, ସେଇ ବ୍ୟକ୍ତି, ସେଇ ମହିଳା କହୁଛନ୍ତି ଯେ ବି ମୁଁ କୌଣସି ଦଳର ନୁହଁ। ସେଇ ମହିଳା କହୁଛନ୍ତି ମୁଁ ହେଉଛି ବିଜେପି ଦଳର, ମୁଁ ବିଜେପି ଦଳ ପାଇଁ କାମ କରିଛି। ଦୁଇଟା କଥା ସେ ଗୋଟିଏ କଥା ସବୁବେଳେ କହି କହି ଚାଲିଛନ୍ତି। ସେ କହୁଛନ୍ତି ଯେ ରାଇଟ୍, ମୋର ରାଇଟ୍ସ ଅଛି ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ। ମୋର ପ୍ରଶ୍ନ ତାଙ୍କୁ, rights, what is means rights? Rights କେଉଁଠି, କେଉଁ ସମ୍ବିଧାନରେ ଲେଖା ହେଇଛି, କେଉଁ ଆଇନରେ ପ୍ରଣୀତ ହେଇଛି ଯେ କାହା ବିନା ପରିମର୍ଶରେ, ବିନା ଅନୁମତିରେ ଯେ ଭିଡ଼ିଓ କରିପାରିବ? ବିବାଦ ହୁଏ ଯେଉଁ ଭିଡ଼ିଓ କରିବାରୁ। ଏଠି ଏ ଯେଉଁ ସାଧାରଣ କଥାରୁ ବିବାଦ ହେଇଛି। ଏଠି କୌଣସି ଦଳ ତା ସମ୍ପୃକ୍ତ ନୁହେଁ କିମ୍ବା ବିଧାୟକ ସମ୍ପୃକ୍ତ ନୁହନ୍ତି। କିଛି ଅସହିଷ୍ଣୁତା ବ୍ୟକ୍ତି ମାନ୍ୟବର ଆମର ପ୍ରିୟ ବିଧାୟକଙ୍କୁ ବଦନାମ କରିବା ପାଇଁ ଏବଂ ଆଗରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ତା ଦେହରୁ କ୍ଷାନ୍ତ କରିବା ପାଇଁ, ତାକୁ ଦୂରେଇ ରଖିବା ପାଇଁ ଏବେ କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ତାଙ୍କୁ ମତେଇକିରି ଏଇଭଳିଆ ସୃଷ୍ଟି କରିଛନ୍ତି। ମିଛ ମିଛ କଥା ତାଙ୍କ ନାଁରେ ବଦନାମ କରୁଛନ୍ତି। ଏହା ହିଁ ସମ୍ପୂର୍ଣ୍ଣ ମିଥ୍ୟା।